ଗଣିଆରେ ସାଂସଦ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ଯୁବଗୋଷ୍ଠୀଙ୍କ ମଧ୍ୟରେ ଥିବା କ୍ରୀଡ଼ାକୁ ବିକଶିତ କରିବା ପାଇଁ ସାରା ଭାରତରେ ସାଂସଦ କ୍ରୀଡ଼ା ମହୋତ୍ସବ ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ଗଣିଆ ବ୍ଲକ ପିଏମ୍ଶ୍ରୀ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠ ପରିସରରେ ସାଂସଦ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ, ପ୍ରଧାନ ଶିକ୍ଷୟିତ୍ରୀ ନିହାର ବାଳା ରାଉତ, ବିଜେପି ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର, ନୟାଗଡ଼ ଜିଲ୍ଲା ବିଜେପି ଉପସଭାପତି ଚନ୍ଦ୍ରଶେଖର ଦାସ, କ୍ରୀଡ଼ା ସଂଯୋଜକ ସୁଭ୍ରଜିତ ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପଣ୍ଡା, ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ପାଠପଢ଼ା ସହିତ କ୍ରୀଡ଼ା ଏବଂ ସଂସ୍କୃତିକୁ ଅଗ୍ରାଧିକାର ଦେବା ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କ୍ରୀଡ଼ା ଉତ୍ସବ 4 ଦିନ ଧରି ଚାଲୁ ରହିବ ବୋଲି ଜଣାପଡ଼ିଛି। ପୁଚି, ଚେସ୍, ଖୋଖୋ, ବ୍ୟାଡମିଣ୍ଟନ ଭଳି କ୍ରିକେଟ, ଫୁଟବଲ ଏବଂ କବାଡ଼ି ପ୍ରତିଯୋଗିତା ଉଭୟ ପୁଅ ଏବଂ ଝିଅଙ୍କ ମଧ୍ୟରେ ଅନୁଷ୍ଠିତ ହେବ। 16 ବର୍ଷରୁ କମ୍ କନିଷ୍ଠ ବର୍ଗ ଏବଂ 16 ବର୍ଷରୁ ଅଧିକ ବରିଷ୍ଠ ବର୍ଗର ଛାତ୍ରଛାତ୍ରୀମାନେ ସକାଳୁ ନାମ ପଞ୍ଜୀକରଣ କରିଥିଲେ। ପ୍ରଥମ ଦିନରେ ପୁଚି, ଚେସ୍, ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀ ଏହି କ୍ରୀଡ଼ା ଉତ୍ସବରେ ଯୋଗଦେବା ପାଇଁ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଏହି ଖେଳକୁ କ୍ରୀଡ଼ା ଶିକ୍ଷକ ବିକାଶ ରଞ୍ଜନ ମଲ୍ଲ, କୁମୁଦିନୀ ଦେଇ, ଶେଷଦେବ ରାଉତ, ବିନୟ କୁମାର ବରିଡ଼ା ପରିଚାଳନା କରିଥିବା ବେଳେ ଭାଗୀରଥୀ ଗଡ଼ନାୟକ, ବାଉରୀବନ୍ଧୁ ରାଉତ ପ୍ରମୁଖ ସହଯୋଗ କରିଥିଲେ। କ୍ରୀଡ଼ା ସଂଯୋଜକ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଗଣିଆରେ ସାଂସଦ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହେଇଛି। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆଜି ଖୁସିର ମୁହୂର୍ତ୍ତ। ଆଜି ଏଇ ପିଏମ୍ ଶ୍ରୀ କିଶୋର ଚନ୍ଦ୍ର ବିଦ୍ୟାପୀଠ ନୋଡାଲ ହାଇସ୍କୁଲଠାରେ ଆଜି ସାଂସଦ ଖେଲ ମହୋତ୍ସବ 2025ର ଶୁଭାରମ୍ଭ ହୋଇସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ୟମ, କିପରି ଖେଳକୁ ଆଗକୁ ବଢ଼ାଇ ନେବା, ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି, କ୍ରୀଡ଼ା ପାଇଁ ତାଙ୍କର ଯେଉଁ ମନୋଭାବ, ତାକୁ କିପରି ବିକଶିତ କରିବା ତଥା ଆମର ଭାରତର ପ୍ରତ୍ୟେକ କ୍ରୀଡ଼ାବିତ୍ କିପରି ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ, ତା ପାଇଁ ଯେଉଁ ପ୍ରଚେଷ୍ଟା, ତାଙ୍କର ଏହି ପ୍ରଚେଷ୍ଟା ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଦେଉଛି। ଆଜି ଏଠାରେ ବହୁତ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଜି ଆମେ ବର୍ତ୍ତମାନ ଖୋ ଖୋ ଯେଉଁ ଖେଳଟି, ତାକୁ ଷ୍ଟାର୍ଟ କରିବୁ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଉଲ୍ଲାସ ଭରି ରହିଛି।
ଏଇ କ୍ରୀଡ଼ା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ ଏଠି ଆଜି 1, 2, 3, 4 ତାରିଖ 4 ଦିନ କ୍ରମାଗତ ଭାବରେ ଚାଲିବ। ତାପରେ ଆସେମ୍ବଲି ଲେବୁଲରେ 6 ତାରିଖ ଦିନ ସେଠି ଦଶପଲ୍ଲାରେ ଖେଳାଯିବ। ତାପରେ ତାକୁ କନଷ୍ଟିଚୁଏନ୍ସି ଲେବୁଲରେ ଖେଳାଯିବ। ଦେନ୍ ଷ୍ଟେଟ୍ ଲେବୁଲ, ରାଜ୍ୟସ୍ତରୀୟ ସରିଗଲା ପରେ ଆମେ ଜାତୀୟ ସ୍ତରରେ ତାକୁ ବି ଖେଳିବା ପାଇଁ ଉଦ୍ୟମ କରିବୁ।
ଆମ ଚ୍ୟାନେଲ ମାଧ୍ୟମରେ ଯୁବଗୋଷ୍ଠୀମାନଙ୍କୁ ଆପଣ କ'ଣ ଉଦ୍ବୋଧନ ଦେବେ, କ'ଣ କହିବେ?
ମୁଁ ଏଠି ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ସୋସିଆଲ ମିଡ଼ିଆ ଠାରୁ ଯେତେ ସମୟ ନିଜକୁ ନିୟୋଜିତ କରୁଛନ୍ତି, ତାକୁ ଦୂରେଇ ରୁହନ୍ତୁ। ଯେବେ ବି ସମୟ ମିଳୁଛି, ନିଜ ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ is wealth. ତେଣୁ ଖେଳକୁ ବେଶୀ ନାହିଁ, ଦିନକୁ 40ରୁ 45 ମିନିଟ୍ କସରତ କରନ୍ତୁ, ଖେଳ ଖେଳନ୍ତୁ ଏବଂ ନିଜ ଶରୀରକୁ ସ୍ୱସ୍ଥ ରଖନ୍ତୁ।
ଆଜିଠାରୁ ସାଂସଦ କ୍ରୀଡ଼ା ମହୋତ୍ସବ ଆରମ୍ଭ ହେଇଛି। ଆପଣ ଏଇ କ୍ରୀଡ଼ା ମହୋତ୍ସବ ସଂଯୋଜକ ଭାବରେ କ'ଣ କ'ଣ ଦାୟିତ୍ୱ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି କହିବେ?
ସର୍ବପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ଗଣିଆ ବ୍ଲକର ଜନସାଧାରଣଙ୍କୁ ମଧ୍ୟ ମୋର ନମସ୍କାର। ଏବଂ ଏଠି ଯେଉଁ ଖେଳ ହେଇଛି ଆମର ସାଂସଦ ଖେଳ ମହୋତ୍ସବ 2025, ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଏହି ଖେଳ ମହୋତ୍ସବ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତବର୍ଷର ସମସ୍ତ ସାଂସଦମାନଙ୍କ ଦ୍ୱାରା ଏହି ସାଂସଦ ଖେଳ ମହୋତ୍ସବ ଆୟୋଜନ କରାଯାଇଥାଏ। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ଉଭୟ ପାଠ ସହିତ କ୍ରୀଡ଼ା ଦିଗରେ ମଧ୍ୟ ଉତ୍ସାହିତ କରିବା ଏବଂ ଶାରୀରିକ ତଥା ମାନସିକ ରୂପେ ସୁସ୍ଥ ରଖିବା ଏହାର ହେଉଛି ପ୍ରଧାନ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏହି ସାଂସଦ ଖେଳ ମହୋତ୍ସବ 2025 ଗଣିଆ ଏହି ଖେଳ ଅନୁଷ୍ଠିତ ହେଉଛି। ମୁଁ ଏଥିମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏ ଖେଳ 4 ଦିନ ଧରି ଚାଲିବ, ଡିସେମ୍ବର 1, 2, 3, 4। ଏଇ 4 ଦିନ ଆମେ ସମସ୍ତେ ସହଯୋଗ କରି ଏଇ ଖେଳକୁ କେମିତି ସଫଳ ହେବ, ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛୁ।
ସାଂସଦ କ୍ରୀଡ଼ା ମହୋତ୍ସବ ଆଜି ଗଣିଆରେ ଉଦ୍ଘାଟନ ହେଇଛି, କ'ଣ କହିବେ?
ଆଜି
ସାଂସଦ ଖେଳ ମହୋତ୍ସବ ଏଇଟା ଗଣିଆ ବ୍ଲକରେ ଉଦ୍ଘାଟନ ହେଇଛି। ଯେଉଁ ସାଂସଦ ଖେଳ ମହୋତ୍ସବ, ଏଇଟା କେବଳ ଗଣିଆରେ ନୁହଁ, ସାରା ଭାରତ ବର୍ଷରେ ସମସ୍ତ ସଂସଦୀୟ କ୍ଷେତ୍ରରେ ଏସବୁ ଜିନିଷ ଚାଲିଛି। ଆମର କେନ୍ଦ୍ର ସରକାର ତଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। କ'ଣ ନା ଦେଶରେ ଯେଉଁ ସବୁ ପିଲାମାନେ ଅଛନ୍ତି, ପାଠପଢ଼ା ଦିଗରେ ପାଠପଢ଼ା ଚାଲିବ, ତା ସାଥିରେ ପାଠପଢ଼ା ଦିଗରେ ଅନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ ସବୁ ଗୁଣ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଲୁକାୟିତ ଭାବରେ ରହିଛି, ତାର ବିକାଶ କରିବା ପାଇଁ ସେସବୁ ଜିନିଷ କ'ଣ କ'ଣ ସବୁ ଗୁଣ ନା ନାଚ, ଗୀତ, ଖେଳ, ଏସବୁ ଜିନିଷ ଯେଉଁ ଅନ୍ତର୍ନିହିତ ଗୁଣ ପିଲାମାନଙ୍କ ଭିତରେ ମାନେ ଲୁକାୟିତ ଭାବରେ ରହିଛି, ତାକୁ ତାର ବିକଶିତ କରିବା ପାଇଁ, ତାର ବିକାଶ କରିବା ପାଇଁ ଏ ହେଉଛି ଗୋଟେ ପ୍ରୟାସ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ଏଇ ଯେଉଁ ଗଣିଆ ବ୍ଲକରେ ଆଜି ଆମର ଏଇଟା ଉଦ୍ଘାଟନ ହେଇଛି, ଏଇଠୁ ଯେଉଁ ସବୁ ଇଭେଣ୍ଟ ସବୁ ଅଛି, ଏଇ ଇଭେଣ୍ଟରେ ଯେଉଁମାନେ ସବୁ ସିଲେକ୍ସନ୍ ହେବେ, ସେଇ ପିଲାମାନେ ଦଶପଲ୍ଲା ଆସେମ୍ବଲି କନଷ୍ଟିଚୁଏନ୍ସି ଲେବୁଲକୁ ଯିବେ। ସେଇଠି ପୁଣି ତାଙ୍କର ପ୍ରତିଯୋଗିତା ହେବ। ସେଇଠୁ ମଧ୍ୟ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ପାର୍ଲିଆମେଣ୍ଟ ଲେବୁଲକୁ ଯିବେ। ପାର୍ଲିଆମେଣ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲକୁ ଯିବେ। ଯେଉଁମାନେ ସିଲେକ୍ସନ୍ ହେବେ, ଷ୍ଟେଟ୍ ଲେବୁଲରୁ ସେଣ୍ଟ୍ରାଲ ଲେବୁଲକୁ ଯିବେ। ଏଇଟା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ ସ୍ୱପ୍ନ, ପ୍ରୟାସ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।